ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମ୍ଭେମାନେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 17ରୁ 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। 17 ପଦରେ ଏହିପରି ଲେଖାହେଇଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ତେବେ ଆପଣମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଆପଣମାନଙ୍କ ଜୀବନରେ ପୁରାତନ ବିଷୟ ସବୁ ଲୋପ ପାଇଅଛି ଏବଂ ଆପଣମାନେ ନୂତନ ଜୀବନ ଧାରଣ କରିଅଛନ୍ତି। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରେ, ତାହେଲେ ସେ ନୂତନ ସୃଷ୍ଟି ହୋଇଥାଏ, ସେ ପାପ କ୍ଷମା ପାଇଥାଏ, ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଥାଏ। ଏହିପରି ସେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ହୋଇଥାଏ। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହିସବୁ ଈଶ୍ୱରଙ୍କଠାରୁ ହୋଇଅଛି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ନୂତନ ସୃଷ୍ଟି ହୋଇଅଛୁ। ସେ ଅର୍ଥାତ୍ ପରମେଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି। ଅର୍ଥାତ୍ ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ, ଆମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଥିବାରୁ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ସମ୍ମିଳନର ସେବକ ପଦ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଆମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। ସେଥିପାଇଁ ଈଶ୍ୱର ଆମ୍ଭମାନଙ୍କୁ ସମ୍ମିଳନର ସେବକ ପଦ ଦେଇଅଛନ୍ତି। 19 ପଦ, ସେହି ସମ୍ମିଳନର ବାକ୍ୟ ହିଁ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଅତି ସୁନ୍ଦର ବାକ୍ୟ ଏଠାରେ ଲେଖା ହେଇଛି। ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତର ଲୋକମାନଙ୍କର ପାପ କ୍ଷମା କରିବା ପାଇଁ ଚାହାନ୍ତି ଏବଂ ଲୋକମାନଙ୍କ ସହିତ ସମ୍ମିଳିତ ହେବା ପାଇଁ ଚାହାନ୍ତି। ସେ ଅର୍ଥାତ୍ ଈଶ୍ୱର ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଜଗତବାସୀମାନଙ୍କର ପାପକୁ କ୍ଷମା କରିବା ପାଇଁ ଚାହାନ୍ତି, ସେମାନଙ୍କୁ ସେ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ସମ୍ମିଳନର ବାକ୍ୟ ଆମ୍ଭମାନଙ୍କୁ ଦେଇଛନ୍ତି। ଅର୍ଥାତ୍ ଏହି ସୁସମାଚାରର ବାକ୍ୟ ଆମ୍ଭମାନଙ୍କ ପାଖରେ ଅଛି। ଯଦି ଆମ୍ଭେମାନେ ସେହି ସୁସମାଚାରକୁ ପ୍ରଚାର କରିବା, ତେବେ ସେହି ସୁସମାଚାର ଦ୍ୱାରା ଜଗତର ବାସୀମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇପାରିବେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ସେହି ସମ୍ମିଳନର ବାକ୍ୟକୁ ଏହି ଜଗତରେ ପ୍ରଚାର କରିବା। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ମଧ୍ୟରେ ଆମ୍ଭେମାନେ ସମ୍ମିଳନର ବାକ୍ୟ ଅର୍ଥାତ୍ ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରିବା। 20 ପଦ, ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ, ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଏହି ଜଗତବାସୀମାନଙ୍କୁ ଆହ୍ୱାନ କରୁଅଛନ୍ତି। ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଏହି ଜଗତବାସୀମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ କର୍ମ କରୁଅଛୁ। ରାଜଦୂତ କର୍ମ ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଅଛୁ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନ୍ୟ ଲୋକମାନଙ୍କୁ କହୁଅଛୁ, ଈଶ୍ୱରଙ୍କ ବିଷୟରେ ଆମ୍ଭେମାନେ ଶିକ୍ଷା ଦେଉଅଛୁ।
ସେଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରୁ ନିବେଦନ କରୁଅଛୁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରୁ ଏହି ଜଗତରେ ରହୁଥିବା ଲୋକମାନଙ୍କୁ ନିବେଦନ କରୁଅଛୁ, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଅଛୁ ଯେ ତୁମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କର ଏବଂ ଯୀଶୁଙ୍କୁ ଗ୍ରହଣ କରିକି ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। 21 ପଦ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମ୍ଭେମାନେ ଧାର୍ମିକତା ପ୍ରାପ୍ତ ହୋଇଅଛୁ। ଏଠାରେ ଲେଖା ହେଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ଅର୍ଥାତ୍ ଯୀଶୁଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅର୍ଥାତ୍ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ନୂତନ ସୃଷ୍ଟି ହୋଇଅଛୁ ଏବଂ ଆମ୍ଭମାନଙ୍କର ଜୀବନ ଏବେ ପୁରାତନ ଜୀବନ ନାହିଁ, ଆମ୍ଭମାନଙ୍କ ଜୀବନ ଏବେ ନୂତନ ଜୀବନ ହୋଇଅଛି। ସେଥିପାଇଁ ଈଶ୍ୱର ଆମ୍ଭମାନଙ୍କୁ ସମିଳନର ବାକ୍ୟକୁ ଦେଇଅଛନ୍ତି। ଈଶ୍ୱର ଆମ୍ଭମାନଙ୍କୁ ସୁସମାଚାରର ବାକ୍ୟ ଦେଇଅଛନ୍ତି। ଆମ୍ଭମାନଙ୍କର କାର୍ଯ୍ୟ ଏହା ଯେ ଆମ୍ଭେମାନେ ବର୍ତ୍ତମାନ ଲୋକମାନଙ୍କୁ ସେଇ ସୁସମାଚାର ପ୍ରଚାର କରିବା। ଆମ୍ଭେମାନେ ଖ୍ରୀଷ୍ଟଙ୍କର ରାଜଦୂତ କର୍ମ କରୁଅଛୁ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।